ଦୁଇଦିନିଆ ଗଜପତି ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ଗତକାଲି ମୋହନା ନିର୍ବାଚନ ମଣ୍ଡଳୀର ଅନେକ ସମସ୍ୟା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହ ଲୋକଙ୍କ ଅଭିଯୋଗ ଶୁଣି ଅନେକ ନୂତନ କାର୍ଯ୍ୟ ସମ୍ପନ୍ନ କରିବାକୁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଦୁଇଦିନିଆ ଗଜପତି ଗସ୍ତରେ 5ଟି ସଚିବ ଭି.କେ ପାଣ୍ଡିଆନ ଆଜି ଦିନ ପୂର୍ବାହ୍ନରେ ହେଲିକପ୍ଟର ଯୋଗେ ଗୁମ୍ମା ବ୍ଲକର ମିନି ଷ୍ଟାଡିୟମରେ ପହଞ୍ଚି ଗୁମ୍ମା ବ୍ଲକର ସ୍ମାର୍ଟ ସ୍କୁଲ ପରିଦର୍ଶନ କରି ସେଠାରେ ନୂତନ ଭାବେ ନିର୍ମିତ କୋଲ୍ଡ ଷ୍ଟୋରେଜ ପରିଦର୍ଶନ କରିଛନ୍ତି। ପରେ 5ଟି ଗସ୍ତ କାର୍ଯ୍ୟକ୍ରମରେ ହଠାତ୍ ପରିବର୍ତ୍ତନ ହେବା ଯୋଗୁଁ ମୁନସିଂ ନିକଟରେ ରବର ପ୍ଲାଣ୍ଟେସନ ବୁଲି ଦେଖିବା ସହ କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରି ବେତାଗୁଡ଼ା ଗୋସାଣୀ ବ୍ଲକ କୃଷ୍ଣସାଗର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରିଛନ୍ତି। ସେଠାକାର ସ୍ଥାନୀୟ କୃଷକମାନଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହାପରେ ଗୋସାଣୀ ଗ୍ରାମର ମିଶନ ଶକ୍ତିର ମା'ମାନଙ୍କ ଦ୍ୱାରା ନିର୍ମିତ ନୂତନ କାଫେରେ ମଧ୍ୟ ମଧ୍ୟାହ୍ନ ଭୋଜନ କରିଛନ୍ତି। ଅନ୍ୱେଷା ଗୃହରେ ଜନଶୁଣାଣି ସମୟରେ ଜିଲ୍ଲାର କାଶୀନଗର, ଗୁମ୍ମା, ଗୋସାଣୀ ବ୍ଲକର ବିଭିନ୍ନ ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ, ବିଭିନ୍ନ ଗ୍ରାମରୁ ଆସୁଥିବା ଲୋକଙ୍କ ସମସ୍ୟାର ଅଭିଯୋଗପତ୍ର ଗ୍ରହଣ କରିବା ସହ ଅନେକ ପ୍ରତିଶ୍ରୁତି ଲୋକଙ୍କୁ ଦେଇଛନ୍ତି। ସେହି ସମୟରେ ପାରଳାଖେମୁଣ୍ଡି ପୌର ପରିଷଦର କାଉନସିଲରମାନଙ୍କ ସହ ଭେଟି ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଛନ୍ତି।
ରେଜିଷ୍ଟର୍ଡ ବଡି ତାଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଗେ ଫଣ୍ଡ ଦେଉଥିଲା, ଏବେ ମନା କରିଛନ୍ତି। ସୋ we requested ତାଙ୍କୁ ଫାଇନାନ୍ସ କଣ୍ଟିନ୍ୟୁ କରିବା ପାଇଁ। ଆଉ ବିଲ୍ଡିଂ କନଷ୍ଟ୍ରକ୍ସନ ପାଇଁ ସାଇଟ୍ ମାଗିଲୁ। ଚାମ୍ବର ଅଫ୍ କମର୍ସ ପାଇଁ ଆଉ ଏଇଟା ନୂଆରେ ଏଷ୍ଟାବ୍ଲିଶ ହେଲା, ତାଙ୍କ ପାଇଁ ମଧ୍ୟ ଆଉ ଗୋଟେ ସାଇଟ୍ ମାଗିଲୁ।
ଆମେ ଅଞ୍ଚଳର ଉନ୍ନତି ପାଇଁ ଆମେ ଦେଇଥିଲୁ ପୁଲିଗୁମି ରିଜର୍ଭେୟର ପାଇଁ। ତା ବାଦେ ଖାଣ୍ଡବା ପଞ୍ଚାୟତର ତିନିଟା ଏମ୍ଆଇ ପ୍ରୋଜେକ୍ଟ ପାଇଁ ଦେଇଥିଲୁ। ଆଉ ଇରିଗେସନ ପ୍ରୋଜେକ୍ଟ ପାଲସିଂ ଟୁ କିଡ଼ିଗାଁ ପର୍ଯ୍ୟନ୍ତ main road and protection wall ପାଇଁ ଦେଇଥିଲୁ।
5ଟି ସଚିବଙ୍କ ଗସ୍ତ ପରେ ଜିଲ୍ଲା ପ୍ରଶାସନ ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। 5ଟି ସଚିବ ପ୍ରଶାସନକୁ ଯୁଦ୍ଧକାଳୀନ ଭିତ୍ତିରେ 21 କଲେଜକୁ 5ଟି ରୂପାନ୍ତରୀକରଣ, ଜିଲ୍ଲାର ବାକି ରହିଥିବା ଛେଳିଗଡ଼ ଜଳସେଚନର ପ୍ରକଳ୍ପ କାର୍ଯ୍ୟ ସମ୍ପନ୍ନ, ଅନେକ ଗ୍ରାମର ପାନୀୟ ଜଳ, ରାସ୍ତାଘାଟ ନିର୍ମାଣ ଇତ୍ୟାଦି ଯଥାଶୀଘ୍ର ସମ୍ପନ୍ନ କରିବା ସହ ଜିଲ୍ଲାରେ ଆଉ ଦୁଇଟି ନୂଆ ପ୍ରକଳ୍ପ ରାମସାଗର ଓ କୃଷ୍ଣସାଗର ପୁନରୁଦ୍ଧାର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ ବୋଲି କହିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା।
2 ଦିନ ଗସ୍ତରେ ସାର୍ ଆସିଥିଲେ। ଗୋଟେ ଦିନ ମୋହନାରେ ଆମର ବିଜୁ ଏକ୍ସପ୍ରେସ ର ନିରୀକ୍ଷଣ କଲେ, ଆନାଉନ୍ସମେଣ୍ଟ ବି କଲେ। ପ୍ରାୟ 47 କିଲୋମିଟର ଆମର ମୋହନା କନଷ୍ଟିଚୁଏନ୍ସି ଏରିଆରେ ଯିବ। ଏଇଟା ବ୍ରହ୍ମପୁର ଜୟପୁର ରାସ୍ତା କନେକ୍ଟ ହେବ। ତା ଛଡ଼ା ସାର୍ ଆମର ଅନ୍ୟାନ୍ୟ ଇସ୍ୟୁଜ ବି ଅଛି ଯେଉଁଟା ମୋହନା କନଷ୍ଟିଚୁଏନ୍ସି ଏରିଆ ତାକୁ ଦେଖିଲେ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।